ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଦେଖିବା କୁର୍ମା ଆସନ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା କୁର୍ମା ଆସନ କେମିତି କରାଯାଏ। ସୋ ଆପଣ ମୁଁ ସାଇଡ଼ରୁ ଦେଖେଇବି ଆଣ୍ଡ ଫ୍ରଣ୍ଟରୁ ବି ଦେଖେଇଦେବି କେମିତି ଆସିବେ। ଲାଷ୍ଟ ଏପିସୋଡ଼ରେ ଆମେ ଭୁଜପୀଡ଼ା ଆସନ ଦେଖିଥିଲେ। ତ ସେମ୍ we ଆମେ ଦୁଇ ପାଦକୁ ଟିକେ ୱାଇଡ୍ କରିକି ଠିଆ ହେବା ଆଣ୍ଡ ଦୁଇ ହାତକୁ ଭିତରେ ନେବା ଆଣ୍ଡ ବସିଯିବା। ଓକେ, ସେଇଠି ଆପଣ ଧୀରେ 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 ପାଦକୁ ଆଗକୁ ନେବେ। ଓକେ, ଆଣ୍ଡ ଦୁଇ ହାତକୁ ଲେଫ୍ଟ ହ୍ୟାଣ୍ଡ ପଛକୁ ଯିବ, ରାଇଟ୍ ହ୍ୟାଣ୍ଡ ପଛକୁ ଯିବ। ଧୀରେ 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 ଦୁଇ ପାଦକୁ ଆଗକୁ ନେବେ ଆଣ୍ଡ ଦୁଇ ହାତ ଆପଣ ଫିଙ୍ଗର୍ସ ଓପନ୍ ରହିବ ତଳେ ଆଣ୍ଡ ଚେଷ୍ଟା କରିବେ ଯେ ଆପଣ ଟୋଜ୍କୁ ଆଉଟସାଇଡ଼୍ ରଖିବେ ଆଣ୍ଡ ଚିନ୍କୁ ତଳେ ଲଗେଇବା ପାଇଁ। 5 ବ୍ରେଥ୍ସ ରହିବ ଏଠି। ଆଫ୍ଟର 5 ବ୍ରେଥ୍ସ ଧୀରେ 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 ସ୍ଲୋଲି ହାତକୁ ଆଗକୁ ନେଇ ଆସିବେ ଆଣ୍ଡ ଆରାମସେ ରହିବେ। Okay, again this is an advanced posture. ଆପଣ ଫାର୍ଷ୍ଟ ଦୁଇ ହାତ ଦୁଇ ପାଦକୁ ସାଇଡ଼ରେ ରଖିବେ ଆଣ୍ଡ ଦୁଇ ହାତକୁ ସାଇଡ଼ରେ ରଖିକି ଏମିତି ଫାର୍ଷ୍ଟ ରହିବାକୁ ଚେଷ୍ଟା କରନ୍ତୁ ଏଇ ପୋଜିସନରେ। ଧୀରେ ଧୀରେ ଆପଣ ଯେତେବେଳେ ଦେଖିବେ ଆପଣଙ୍କର ଗୋଡ଼କୁ ଧୀରେ ଧୀରେ ଆଗକୁ ନେବେ। ଓକେ, ଧୀରେ ଧୀରେ ଚେଷ୍ଟା କରିବେ ସ୍ଲୋଲି ଆଣ୍ଡ ଯେତିକି ତଳକୁ ଯାଇପାରିବେ ବାସ୍ ସେତିକି ଟ୍ରାଏ କରିବେ। Don't force yourself. Okay, ଯେହେତୁ ଗୋଟେ ଆଡ଼ଭାନ୍ସ ପୋଶ୍ଚର, ସେଥିରେ ଆପଣଙ୍କର ବ୍ୟାକ୍ର ସ୍ପାଇନ୍ର ବେଣ୍ଡିଂ ଆଣ୍ଡ ଆର୍ମସର ଫ୍ଲେକ୍ସିବିଲିଟି, ଆପଣଙ୍କର ଲେଗ୍ସର ଫ୍ଲେକ୍ସିବିଲିଟି ବହୁତ ଦରକାର ହୁଏ। ଯଦି ଆପଣଙ୍କର ଫ୍ଲେକ୍ସିବିଲିଟି କେଉଁଟାରେ ବି ଗୋଟେ ମିସ୍ ହେଉଛି, ବେଳେବେଳେ ଆମେ ଦେଖନ୍ତି ଆମର ହାତ ପଛକୁ ଯାଉନି, ଦୁଇ ସୋଲ୍ଡର ଓପନ୍ ନଥାଏ। It will take some time, doesn't matter. Okay, so ଆପଣଙ୍କୁ ଯେମିତି କହିଲି, ଫାର୍ଷ୍ଟ ଦୁଇ ପାଦକୁ ସାଇଡ଼ରେ ରଖିବେ, ଦୁଇ ହାତକୁ ଭିତରେ ରଖିଲେ ଆଣ୍ଡ ଏ ପୋଜିସନରେ ରହିକି କିଛି ସମୟ ଚେଷ୍ଟା କରିବେ ଆଣ୍ଡ କିଛି ଦିନ ପରେ ମେ ବି ଆପଣ ପାଦକୁ ଷ୍ଟ୍ରେଟ୍, ମାନେ ଗୋଡ଼କୁ ଷ୍ଟ୍ରେଟ୍ କରିବା ପାଇଁ ଚେଷ୍ଟା କରିବେ। ଓକେ, ଧୀରେ ଧୀରେ ହିଲ୍ସକୁ ଖସେଇଯିବେ। ଫାଇନ୍। ସୋ ଆଟଲିଷ୍ଟ ଯେଉଁ ଭ୍ୟାରିଏସନ୍ କହିଲି ସେଇ ଭ୍ୟାରିଏସନ୍କୁ ଚେଷ୍ଟା କରନ୍ତୁ କରିବା ପାଇଁ। ଓକେ, କୁର୍ମା ଆସନର ବେନିଫିଟ୍ସ ଆଣ୍ଡ ୟାର କଣ୍ଟ୍ରାଡିକ୍ସନ୍ କ'ଣ, କେଉଁମାନେ କରିବେନି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। କୁର୍ମା ଆସନର ବେନିଫିଟ୍ ଗୁଡ଼ା ଯେମିତି ଆପଣଙ୍କର it improves your digestion and reproductive organs. ଯେହେତୁ ଆମେ କହୁଛୁ ଏଇଟା ଗୋଟେ ଟର୍ଟଏଜ୍ ପୋଜ୍, ସେଥିରେ ଆପଣଙ୍କର it rejuvenates you and it draws all your senses inward. Okay, so ୟାର ବେନିଫିଟ୍ ତ ବହୁତ ଗୁଡ଼େ ବହୁତ ଅଧିକା ଅଛି। ଯେମିତି ଆପଣ ହିପ୍ ଓପନର୍ ଏଇଟା ଗୋଟେ କହିପାରିବେ, ହିପ୍ ଓପନିଂରେ ଚେଷ୍ଟା କରେ, ଆପଣଙ୍କର ସୋଲ୍ଡର ଫ୍ଲେକ୍ସିବିଲିଟିରେ ହେଲ୍ପ କରିବ, ସ୍ପାଇନ୍ର ଲେନ୍ଦେନିଂରେ ହେଲ୍ପ କରିବ and it improves concentration also. Okay, but however ଯେଉଁମାନେ ହିପ୍ ଇଞ୍ଜୁରି ଅଛି, ଯେମିତି ଆପଣଙ୍କୁ କହିଲି ହିପ୍ ଇଞ୍ଜୁରି ଅଛି କିମ୍ବା ସ୍ପାଇନ୍ର କିଛି ସିରିୟସ୍ ଇସ୍ୟୁ ଯେମିତି ଅଛି, ସର୍ଭାଇକାଲର ହଉ କି ସୋଲ୍ଡରର ହଉ, କିଛି ବି ଇଞ୍ଜୁରି ରହିଲା, ପ୍ଲିଜ୍ ଆଭଏଡ଼ this. ଆପଣ ଯେତେବେଳେ ଗୋଟେ ହେଲ୍ଦି ବଡି ଆଣ୍ଡ ହେଲ୍ଦି ମାଇଣ୍ଡରେ ରହୁଛନ୍ତି, you can do the posture. It has some different impact. Full posture ଯଦି ଆପଣ କରି ନ ପାରୁଛନ୍ତି, then you try to do at least ଯେମିତି ଆପଣଙ୍କୁ ଗୋଡ଼ରେ ଦେଖିଲି ହାତ ସାଇଡ଼କୁ କରିକି ଏଇ ପୋଶ୍ଚରରେ ରହିପାରିବେ କିଛି ଦିନ ଆଣ୍ଡ ଧୀରେ ଧୀରେ ଆପଣ ଫ୍ଲେକ୍ସିବିଲିଟି ବଢ଼ିଲେ you try this posture. Okay, ସୋ ଆଜି ଆମେ ଶିଖିଲେ କୁର୍ମାସନ କେମିତି କରାଯାଏ। ନେକ୍ସଟ ଏପିସୋଡ଼ରେ ଆମେ କିଛି ନୂଆ ଆସନ ଶିଖିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।